ରାଜଧାନୀରେ ଅଭାବନୀୟ ଘଟଣା। ଜେଜେ ମା ସହ କଥା ହେବାରୁ ଜନ୍ମ କଲା ଦୁଇ ପିଲାଙ୍କୁ ନିର୍ଯାତନା ଦେଲା ବାପା। ଏହାସହ ପତ୍ନୀଙ୍କୁ ମଧ୍ୟ ଅଭିଯୁକ୍ତ ଜଣଙ୍କ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିଳାଦ୍ରୀ ବିହାର ଇଶାନେଶ୍ୱର ବସ୍ତିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସକାଳୁ ଦୁଇ ଛୁଆଙ୍କୁ ଘରୁ ବାହାର କରି ତାଲା ପକାଇ ଫେରାର ହୋଇଯାଇଛି ଅଭିଯୁକ୍ତ ବାପା। ଏହା ଦେଖି ଚନ୍ଦ୍ରଶେଖରପୁର ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳକ ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ବାପାକୁ ଖୋଜୁଛି। କିନ୍ତୁ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ରାଜଧାନୀରେ ଅଭାବନୀୟ ଘଟଣା। ଜେଜେ ମା ସହ କଥା ହେବାରୁ ଜନ୍ମ କଲା ଦୁଇ ପିଲାଙ୍କୁ ନିର୍ଯାତନା ଦେଲା ବାପା। ଏହାସହ ପତ୍ନୀଙ୍କୁ ମଧ୍ୟ ଅଭିଯୁକ୍ତ ଜଣଙ୍କ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିଳାଦ୍ରୀ ବିହାର ଇଶାନେଶ୍ୱର ବସ୍ତିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସକାଳୁ ଦୁଇ ଛୁଆଙ୍କୁ ଘରୁ ବାହାର କରି ତାଲା ପକାଇ ଫେରାର ହୋଇଯାଇଛି ଅଭିଯୁକ୍ତ ବାପା। ଏହା ଦେଖି ଚନ୍ଦ୍ରଶେଖରପୁର ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳକ ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ବାପାକୁ ଖୋଜୁଛି। କିନ୍ତୁ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।